ଦର୍ଶକ ବନ୍ଧୁ, ଯଦି ଆପଣ 2023 ଖରିଫ ଚାଷର ଲାଗି ପ୍ରସ୍ତୁତି ହେଉଛନ୍ ବୋଇଲେ ଏଇ ଭିଡ଼ିଓଟା ଆପଣଙ୍କର ଲାଗି କେତନେ କେତେ ଦରକାର। ଦେଖୁନ୍, 2023ରେ ସରକାର ଚାଷୀ ଭାଇମାନଙ୍କର ଲାଗି କାଣା କରବାର୍ ଲାଗି ଯାଉଛନ୍ ଆର୍ କୃଷି ମନ୍ତ୍ରୀ ଗୋଟେ ବଡ଼ ଭାରି ଘୋଷଣାଟେ କରିଛନ୍, ଯେନ୍କି ସବୁ ଚାଷୀ ନିହାତି ଫାଇଦା ଅଛେ। ଆର୍ ସେଟା ବି ମେ 30 ସୁଦ୍ଧା, ଏଇ ମାସର 30 ସୁଦ୍ଧା ସେ ସବୁ ଚାଷୀ ଭାଇମାନଙ୍କ ନିକ ପହଞ୍ଚିଯିବା। କାଣା ସେଟା? ଆର୍ ଜୁନ୍ 5 ତାରିଖରେ ଯେନ୍ ନୂଆ ଗୋଟେ ମାନେ ଜିନିଷଟେ ସବୁ ଚାଷୀ ଭାଇମାନଙ୍କୁ ଦିଆହେବା, କାଣା ସେଟା ଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। କମ୍ ସମୟରେ ଭିଡ଼ିଓଟେ, ଯଦି ଆପଣ ଚାଷୀ ଚାଷ ସାଙ୍ଗେ ସବୁବେଲେ ଲାଗିଛନ୍, 2023ରେ ଆପଣ ଧାନ କେନ୍ତା କରବାର୍ ଲାଗି ଚାହୁଁଛନ୍ ବୋଲେ ଏଇ ଭିଡ଼ିଓ ପୁରା ମୂଳରୁ ଶେଷ ତକ ଟିକେ ଦେଖିବେ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ। କମ୍ ସମୟରେ ଭିଡ଼ିଓଟେ ନିହାତି ଟିକେ ଧ୍ୟାନ ଦେଇକରି ଦେଖିବେ। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର। ଦର୍ଶକ ବନ୍ଧୁ, 2023ରେ ଓଡ଼ିଶାର ଚାଷୀମାନଙ୍କର ଗୋଟେ ବଡ଼ ଭାରି ସଫଳତା ବୋଲିକିରି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଇ କଥାଟା କହିଛନ୍। ଦେଖୁନ୍, ଇଟାକେ ଯେନ୍ତା ଗଲା ବର୍ଷର ଚାଷକେ ସମୀକ୍ଷା କରିକିରି ଦେଖିଲେ ଯେ 13,70,000 ମେଟ୍ରିକ୍ ଟନ୍ ବୋଇଲେ କାଣା ନେଇ କାଣା ହେତ୍କି ଖାଦ୍ୟ ଶସ୍ୟ ତାଠାନୁ ଅଧିକା ସେ ତାମାନେ ସବୁ ଉତ୍ପାଦନ ହେଇଛେ ବୋଇଲେ ସବୁ ଚାଷୀ ଭାଇମାନଙ୍କୁ ଧନ୍ୟବାଦ ବି ସେ ଜଣେଇଛନ୍। ଆର୍ ଇଥରର ଚାଷରେ 2023ରେ ସବୁ ଠିକ୍ ସମୟାଦି କେନ୍ତାକିରି ଚାଷୀ ବିହନ ପାଚଲ ସବୁ ପାଇବେ, ବ୍ୟବସ୍ଥା ସାଙ୍ଗେ ଯୁଡ଼ି ପାଇବେ, ସେଥିର୍ ଲାଗି କଡ଼ା ହିସାବରେ ସବୁକେ ପାଳନ କରବାର୍ ଲାଗି ନିର୍ଦ୍ଦେଶ ଦିଆହେଇଛେ। ଯେ ଇନେ ଗୋଟେ ଦେଖୁନ୍, ଆର୍ ଗୋଟେ ବଡ଼ ଜିନିଷ ଚାଷୀ ଭାଇମାନଙ୍କର ଲାଗି ଯେ ଧନିଚା ଚାଷ। ଧନିଚା ଆପଣମାନେ ଜାଣିଥିବେ ଯେ ସବୁଜ ସାର ଭିତରେ ଧନିଚାର କେତେ କେତେ ଦରକାରୀ। ଆର୍ ଯଦି ଆମେ ପହଲାରୁ ଶୁଖା ସମୟାକେ ଧନିଆ ବୁନି ଦେଇଥିବା ଆର୍ ସେଟା 21 ଦିନ ଖଣେ ଯେତେବେଲେ ହେଇଯିବା, ସେଟାକେ ଫେରଗା ଜୁତିକରି ମାଟିରେ ମିଶେଇ ଦେମା ବୋଇଲେ ଆମେ ଆର୍ ଚାଷରେ ଅଧିକ ଯବକ୍ଷାର ଜାନସାର ଦେବାକେ ନେଇ ପଡ଼େ। ଇ ଗୋଟେ ସବୁଜ ସାର ଇଟା ଧନିଚା ସେ କାମ ଦେସି। ଆର୍ ସେଥିର୍ଲାଗି କୃଷି ବିଭାଗ ତରଫରୁ ଚାଷୀମାନକେ ବଣ୍ଟା ହେଇଥିସି ସବୁ ସମୟାକେ। ଇ ବର୍ଷ ବି ମେ 30 ସୁଦ୍ଧା ଇଟା କୃଷି ମନ୍ତ୍ରୀ ମାନ୍ୟବର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଘୋଷଣା କରିଛନ୍ ଯେ 30 ସୁଦ୍ଧା ସବୁ ଚାଷୀ ଭାଇମାନେ ଧନିଚା ବିହନ ସବୁ ପାଇବେ। ଆର୍ ଇଟା ଜିଲ୍ଲା କୃଷି ଅଧିକାରୀ, ତାପରେ ଆମର ବ୍ଲକ କୃଷି ଅଧିକାରୀ ସମସ୍ତଙ୍କୁ ଏଇ କଥା ଜଣା ହେଇଛେ। ଆର୍ ସବେ ଚାଷୀ ଭାଇମାନେ ସେଥିଲାଗି ସତର୍କ ହେଇଯାଉନ୍ ଯେ ମେ 30 ସୁଦ୍ଧା ଯୋଗାଯୋଗ କରିକିରି ସେମାନେ ଯେନ୍ତା ହିଁ ଧନିଚା ବିହନ ଆନିକିରି ନିଜର ଜମିରେ ପହଲା ବର୍ଷା ପାଏନ୍ ବର୍ଷିଲା ସମୟାକେ ବୁନବାର୍ ଲାଗି ବିଚାର କରବେ। ତାର ବାହାରେ ଦେଖୁନ୍, ବିହନ କେନ୍ତାକିରି ସବେ ବଢ଼ିଆ ହିସାବରେ ପାଇବେ, ସେଥିର୍ଲାଗି ବି ଘୋଷଣା କରାହେଇଛେ। ଆର୍ ସେଥିର୍ଲାଗି ଗୋ ସୁଗମ ପୋର୍ଟାଲରେ ତ ଆପଣ ଆଡ଼ଭାନ୍ସ ବି କରିପାରିବେ, ଆଡ଼ଭାନ୍ସ ଆପଣ ବୁକିଂ କରିପାରିବେ। ତାର ବାହାରେ ନେନୋ ୟୁରିଆ କେନ୍ତାକିରି ବ୍ୟବହାର ଅଧିକ ହେଇପାରବା, ସେ ଉପରେ ବି କେତେ କେତେ କଥା ନିଷ୍ପତ୍ତି କରାହେଇଛେ। ଆର୍ ଗୋଟେ ଜିନିଷ ଦେଖୁନ୍, କୃଷି କୃଷକ ସଶକ୍ତିକରଣ ବିଭାଗର ଶାସନ ସଚିବ ଅରବିନ୍ଦ କୁମାର ପାଢ଼ୀ ସେ ବି ଯନ୍ତ୍ର କ୍ଷେତ୍ରରେ କୃଷି କେତେ କେତେ ଆଗକେ ଅଗ୍ରଣୀ ହେଇକିରି ଆଗୁଆ ହେଇକିରି ଅଛେ ବୋଲିକିରି ଇ ଉପରେ ବି କେତେ କେତେ କଥା କହିଛନ୍। ତାର ସାଙ୍ଗେ ଜୁନ୍ 5ରେ ରାଜ୍ୟସ୍ତରୀୟ ଗୋଟେ ମେଳା ହେବା ବୋଲିକିରି, ଆର୍ ସେ ମେଳାରେ ସବୁ ଚାଷୀ ଭାଇମାନେ ଯେତ୍କି ମାଟ୍ ପରୀକ୍ଷା କରି ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼, ସଏଲ୍ ହେଲ୍ଥ କାର୍ଡ଼ ଦିଆଯିବା ବୋଲିକିରି ଘୋଷଣା କରାହେଇଛେ। ଏତ୍କିଟେ ଜିନିଷ ଇଟା ଚାଷୀ ଭାଇ ନିହାତି ଜାଣବାର କଥା ହେ। ଆପଣମାନେ ଯଦି ମୃତ୍ତିକା ପରୀକ୍ଷା କରେଇଛନ୍ ବୋଇଲେ ଜୁନ୍ 5ରେ ଯେନ୍ ଗୋଟେ ବଡ଼ ଭାରି ମେଳା ହେବା, ସେ ଜାଗାରେ ସେ ସଏଲ୍ ହେଲ୍ଥ କାର୍ଡ଼ ମାନେ ପାଇବେ। ଇଥିର୍ ଲାଗି ନିଜେ ଯୋଗାଯୋଗ କରିକିରି ଠିକ୍ ସଜେ ବତରେ ଥିବାର କଥା। ପଛେ ନେଇ କହିବେ ଯେ ମତେ ନାଇଁ ମିଳିଲା। ଶୁଇଲା ପୁଅର ଭାଗ ନେ, ଯିଏ ଶୁଇ ପଡ଼ିଥିବା ନେଇ ପଚାର ଉଚାର କରବା। ଇ ଶାସନ ବ୍ୟବସ୍ଥା ଠାନୁ ଦୂରେଇ ଯିବାରଟା କିଛି ଦୂର କଥା ନୁହେଁ ସେ। ସେଥିର୍ଲାଗି ଆମେ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ନିହାତି ହିସାବରେ ସରକାର ଯେନ୍ଟା ଘୋଷଣା କରିଛନ୍, କୃଷି ମନ୍ତ୍ରୀ ଯେନ୍ଟା ଘୋଷଣା କରୁଛନ୍, ସେ ବ୍ୟବସ୍ଥା ସାଙ୍ଗେ ଯୁଡ଼ି ହେଇକିରି ନିହାତି ହିସାବରେ ସବୁ ଫାଇଦା ମାନେ ଆଗକେ ନେବେ ବୋଲି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରି କୁରେପୁଲ ଟିଭିରେ ହାଜିର ମୁଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।